ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ସୌମ୍ୟଜିତ ମହାପାତ୍ରକୁ ବର୍ତ୍ତମାନ କମିଶନର ପୋଲିସ ଗିରଫ କରିଛି। ଏ ଘଟଣା ହେଉଛି ଦୀର୍ଘ 5 ମାସ ପୂର୍ବ, ଅର୍ଥାତ୍ ଅଗଷ୍ଟ 19 ତାରିଖ ଦିନର ଘଟଣା, ଯେତେବେଳେ ଇଞ୍ଜିନିୟରିଂ ଶ୍ଵେତା ଆତ୍ମହତ୍ୟା କରିଥିଲେ। ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ, ଅର୍ଥାତ୍ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଇଥିଲେ ଏବଂ ଯେଉଁଥିପାଇଁ ଶ୍ଵେତା ଆତ୍ମହତ୍ୟା କରିଥିଲେ। ପରିବାର ଲୋକ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିଲା ଏବଂ ତଦନ୍ତ ପରେ ସୌମ୍ୟଜିତ ମହାପାତ୍ର ଫେରାର ଥିବା କଥା ସାମ୍ନାକୁ ଆସିଥିଲା। ଏବଂ ଯେହେତୁ ବାରମ୍ବାର ଅଭିଯୋଗ ହେଲା, ଅଭିଯୋଗ ଆଧାରରେ ପରିବାର ଲୋକ ବାରମ୍ବାର ଥାନାରେ ଅଭିଯୋଗ କଲେ ଏବଂ କୋର୍ଟର ଦ୍ୱାରସ୍ଥ ଥିଲେ। ଅଭିଯୋଗ ଆଧାରରେ ଦୀର୍ଘ 5 ମାସ ପରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରିଛି ଏବଂ ଗିରଫ ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସି ତା ଶୁଣିଲେ ଆପଣମାନେ ତାଜୁବ ହେଇଯିବେ। କାହିଁକିନା ଘଟଣା ଦୀର୍ଘ 5 ମାସ ପରେ ଏକଥା ସାମ୍ନାକୁ ଆସିଲା, କାହିଁକିନା ସୌମ୍ୟଜିତ ଯେତେବେଳେ ହତ୍ୟା ଘର ଲୋକ ଯେତେବେଳେ ଶ୍ଵେତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ, ଶାରୀରିକ ମାନସିକ ଭାବରେ ନିର୍ଯାତନା ଦେଇଥିଲେ, ଯେଉଁଥିପାଇଁ ଶ୍ଵେତା ଶୈଳଶ୍ରୀ ବିହାରରେ ଭଡ଼ା ଘରେ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପରେ ସେ ପୁରୁଷ ବନ୍ଧୁ ଫେରାର ଥିଲେ, ଯେଉଁଥିପାଇଁ ପରିବାର ଲୋକ ବାରମ୍ବାର ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବଂ ଯେଉଁ କୁହାଯାଉଛି, ସେ ପ୍ରଥମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜାମିନ ପାଇଁ ଆବେଦନ କରିଥିଲେ ଏବଂ ସେଠାରୁ ଖାରଜ କରାଯାଇଥିଲା। ଖାରଜ ଆଧାରରେ ତାଙ୍କୁ ପୋଲିସ ଆଜି ଭୋର ଭୋର ସମ୍ବଲପୁର ସ୍ଥିତ ବାସଭବନରୁ ସୌମ୍ୟଜିତକୁ ଗିରଫ କରିଛି ଏବଂ କମିଶନର ପୋଲିସ ବର୍ତ୍ତମାନ ଆଣିଛି। ଏବଂ କିଛି ସମୟ ପରେ ଯାହା କୁହାଯାଉଛି, ତାଙ୍କୁ ବର୍ତ୍ତମାନ ତଦନ୍ତ କରାଯିବ ଯେ କାହିଁକି ସେ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଉଥିଲେ। ଏବଂ ଯଦି କହିବା 5 ମାସ ପୂର୍ବ ଘଟଣା, ଯେତେବେଳେ ଶ୍ଵେତା ଓ ସୌମ୍ୟଜିତଙ୍କର ଫୋନ୍ କଲ୍ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଇଥିଲା ଏବଂ ସୌମ୍ୟଜିତଙ୍କର ଚରିତ୍ର ଥିଲା ଯେ ସେ ଝିଅମାନଙ୍କୁ ପଟେଇବେ ଏବଂ ପଟେଇବା ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବେ, ତାଙ୍କଠୁ ଟଙ୍କା ଲୁଟିବେ ଏବଂ ଛାଡ଼ିଦେବେ। ଶ୍ଵେତାଙ୍କ କ୍ଷେତ୍ରରେ କିନ୍ତୁ ତାହା ହେଇନଥିଲା ଯେ ତାଙ୍କ ପରିବାର ଲୋକ, ଦୁଇ ପରିବାର ଲୋକଙ୍କ ସହମତିରେ ବାହାଘର ପର୍ଯ୍ୟନ୍ତ କଥା ଯାଇଥିଲା। ଏବଂ ଯେହେତୁ ବାହାଘର କଥା, ବାହାଘର ପାଇଁ ଶ୍ଵେତା ସେତେବେଳେ ସୌମ୍ୟଜିତକୁ ବାଧ୍ୟ କରିଥିଲେ ଯେ ଆମ ପରିବାର ଲୋକ ଜାଣିସାରିଛନ୍ତି ଆମ ସମ୍ପର୍କ ବିଷୟରେ, ଆମେ ବିବାହ କରିବା। କିନ୍ତୁ ସେ ସମୟରେ ସୌମ୍ୟଜିତ ମନା କରିଥିଲେ ଏବଂ ମାନସିକ ଭାବରେ ସେ ନିର୍ଯାତନା ଦେଇଥିଲେ। ଏବଂ ସେ ସମୟ ଯେଉଁ ଅଡ଼ିଓ କଲ୍ ଭାଇରାଲ ହେଇଥିଲା, ସେଥିରେ ସ୍ପଷ୍ଟ ଭାବରେ ସୌମ୍ୟଜିତ ଶ୍ଵେତାକୁ କହୁଛି, ତୁ ଆତ୍ମହତ୍ୟା କରିଦେ। ଅର୍ଥାତ୍ ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଘଟଣା 306 ଧାରା ଲାଗିଛି ଏବଂ ବିଭିନ୍ନ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସେ ସମୟରେ ଶ୍ଵେତାଙ୍କ ସହ ସୌମ୍ୟଜିତଙ୍କର କେବେଠୁ ସମ୍ପର୍କ ଥିଲା ଏବଂ ଲୋନ୍ କଥା କୁହାଯାଉଥିଲା ଯେ ସୌମ୍ୟ ଶ୍ଵେତାଙ୍କ ନାଁରେ ଲୋନ୍ ଆଣିଥିଲେ ଏବଂ ସେ ଟଙ୍କା ମଧ୍ୟ ନେଇଥିଲେ ଏବଂ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ସେତେବେଳେ ଶ୍ଵେତାଙ୍କୁ ସେ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଇଥିଲେ ଏବଂ ଅପମାନିତ କରିଥିଲେ, ଯେଉଁଥିପାଇଁ ସେ କଷ୍ଟ ସହି ନପାରି ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ଏ ଘଟଣା 5 ମାସ ବିତିଯାଇଛି। ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ସୌମ୍ୟଜିତକୁ ଗିରଫ କରାଯାଇଛି ଏବଂ ଗିରଫ ପରେ ବର୍ତ୍ତମାନ ତାଠୁ ସବୁ ତଦନ୍ତ କରାଯାଉଛି ଏସବୁ ଦିଗ ଉପରେ ଯେ ଶ୍ଵେତା କାହିଁକି ଆତ୍ମହତ୍ୟା କଲେ, ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା ଏବଂ ଯଦି ଦୁଇ ପରିବାର ଭିତରେ ସହମତି ଥିଲା ବିବାହ ପାଇଁ, କାହିଁକି ସୌମ୍ୟଜିତ ଚାହୁଁନଥିଲେ ଶ୍ଵେତାକୁ ବିବାହ କରିବା ପାଇଁ। ଏବଂ ଏସବୁ ଘଟଣାର ଯେତେ ତଦନ୍ତ କରାଯାଉ ସନ୍ଦେହ ବଢ଼ୁଛି, କାହିଁକିନା ଦୀର୍ଘ 5 ମାସ ପରେ କାହିଁକି ପୋଲିସ ହଠାତ୍ ଆକ୍ଟିଭ ହେଇପଡ଼ିଲା, ଯେଉଁଥିପାଇଁ ଦୀର୍ଘ 5 ମାସ ପରେ, ଆତ୍ମହତ୍ୟାର 5 ମାସ ପରେ ଆଜି ପୋଲିସ ଗିରଫ କଲା। ଏବଂ ପୋଲିସ ପକ୍ଷରୁ ଯାହା ଏସିବି ଜୋନ୍ 6ରୁ ରମେଶ ସାର୍ ସୂଚନା ଦେଇଛନ୍ତି ଯେ ସୌମ୍ୟଜିତ ରାଜ୍ୟ ବାହାରକୁ ପଳାଇଯିବା ପାଇଁ ଆଜି ଯୋଜନା କରୁଥିଲା ଏବଂ ରାତି 9ଟା ସମୟରେ ତାଙ୍କ ଫ୍ଲାଇଟ୍ ଥିଲା। ତା ପୂର୍ବରୁ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ ତାଙ୍କ ଘରେ ମାଡ଼ି ବସିଥିଲା ଏବଂ ମାଡ଼ି ବସିବା ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ ଚନ୍ଦ୍ରଶେଖରପୁର ଥାନାରେ ବର୍ତ୍ତମାନ ସୌମ୍ୟଜିତ ଅଛନ୍ତି ଏବଂ କୋର୍ଟ ଚାଲାଣ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ଵେତା ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ତାଙ୍କ ପରିବାର ଲୋକ, ଶ୍ଵେତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ମାନସିକ ଏବଂ ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ, ସୌମ୍ୟ କ'ଣ ପାଇଁ ଯେ ଶ୍ଵେତାକୁ ମାନସିକ ଭାବରେ ନିର୍ଯାତନା ଦେଉଥିଲେ ଏବଂ ଆତ୍ମହତ୍ୟା ପାଇଁ କାହିଁକି କହିଥିଲେ? ଯଦି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ଥିଲା, କାହିଁକି ସୌମ୍ୟଜିତ ମହାପାତ୍ର ବାରମ୍ବାର ଶ୍ଵେତାଙ୍କଠୁ ଦୂରେଇ ଯିବାକୁ ଚାହୁଁଥିଲେ ଏବଂ ମାନସିକ ଭାବରେ ନିର୍ଯାତନା, ଶାରୀରିକ ଭାବରେ ନିର୍ଯାତନା ଦେଉଥିଲେ ଏବଂ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଯେ ଏସବୁ ଘଟଣା ମଧ୍ୟ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏ ଘଟଣା ଯଦି କହିବା, ସେ ସମୟରେ ଯେଉଁ ଘଟଣା ପରିବାର ଲୋକଙ୍କ କଥା କୁହାଯାଉଛି ଯେ ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ସେ ତାଙ୍କୁ ଆତ୍ମହତ୍ୟା ପାଇଁ ଦାୟୀ ଥିଲେ। ପରିବାର ଲୋକ ବିବାହ ପାଇଁ ରାଜି ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବାହାଘର ଯୌତୁକ ପାଇଁ, ଅର୍ଥାତ୍ ଟଙ୍କା ଚାହୁଁଥିଲେ ଶ୍ଵେତାଙ୍କ ପରିବାର ପକ୍ଷରୁ, ଯେଉଁଥିପାଇଁ ଶ୍ଵେତାଙ୍କ ପରିବାର ପକ୍ଷରୁ ସେ ସମୟରେ ମନା କରିଦିଆଯାଇଥିଲା। ଏସବୁ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଦିଗ ଉପରେ ବର୍ତ୍ତମାନ ମଧ୍ୟ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ କରୁଛି। ଏବଂ ଯେଉଁ ସୌମ୍ୟଙ୍କ ଚରିତ୍ର କଥା କୁହାଯାଉଛି ଯେ ସେ ବହୁ ଝିଅଙ୍କ ସହ ତାଙ୍କର ଶାରୀରିକ ସମ୍ପର୍କ ଥିଲା, ଯେଉଁଥିପାଇଁ ଶ୍ଵେତା ଗୋଟେ ଚାଟ୍ରେ ଅନ୍ୟ ଜଣେ ଯୁବତୀଙ୍କୁ କହୁଛନ୍ତି ଯେ ସୌମ୍ୟଜିତଙ୍କର ଚରିତ୍ର କ'ଣ ଥିଲା। ଏସବୁ ଦିଗ ଉପରେ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତର ମୋଡ଼ କ'ଣ ଆଉଛି ଯେ ଆଗକୁ ସୌମ୍ୟଜିତ କାହିଁକି ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଥିଲେ ଶ୍ଵେତା ଉତ୍କଳ କୁମାରୀକୁ, ଜଣେ ଇଞ୍ଜିନିୟରିଂ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ। ଏବଂ ସୌମ୍ୟଜିତଙ୍କ କଥା ଯଦି କହିବା, ସେ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ଚାକିରି ମଧ୍ୟ କରୁଥିଲେ ଏବଂ କୋଭିଡ଼ ସମୟ ତାଙ୍କର ଚାକିରି ହରାଇ ବସିଥିଲେ, ଯେଉଁଥିପାଇଁ ସେ ଝିଅମାନଙ୍କୁ ପଟାଉଥିଲେ ଏବଂ ପଟେଇବା ପରେ ତାଙ୍କଠୁ ଟଙ୍କା ନେଉଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ତାପରେ ତାଙ୍କୁ ଧୋକା ଦେଉଥିଲେ। ଏସବୁ ଘଟଣା ମଧ୍ୟ ଶ୍ଵେତା ସେତେବେଳେ ଜଣେ ବାନ୍ଧବୀକୁ ଚାଟ୍ ମାଧ୍ୟମରେ ଜଣାଇଥିଲେ, ଯେଉଁଟା ପୋଲିସ ପାଖରେ ମଧ୍ୟ ମହଜୁଦ ହେଇଛି। ଘଟଣା ବର୍ତ୍ତମାନ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟଜିତ୍ ମହାପାତ୍ରଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। କିନ୍ତୁ ତଦନ୍ତ କେଉଁ ଆଡ଼କୁ ଯାଉଛି ଯେ ଘଟଣାର 5 ମାସ ପରେ କାହିଁକି ହଠାତ୍ ଚିହିଁକି ଉଠିଥିଲା ପୋଲିସ, କାହିଁକି ଗିରଫ କଲା ଏବଂ ଗିରଫ ପରେ ସେ କ'ଣ ଅଧିକ ତଦନ୍ତରେ ପାଉଛି ଏବଂ ଯେଉଁ ତଥ୍ୟ କ'ଣ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।